ନମସ୍କାର, ଜୟ ଜଗନ୍ନାଥ। ଆମ୍ଭେମାନେ ସବୁବେଳେ କହିଥାଉ କି ଆମର ସନାତନ ଧର୍ମ ବିପଦଗ୍ରସ୍ତ ହେଲାଣି, ଆମ ସନାତନ ଧର୍ମ ଲୋପ ହେବାରେ ବସିଲାଣି। ଦେଖନ୍ତୁ, କାହିଁକିନା ଦେଖନ୍ତୁ, ବର୍ତ୍ତମାନ ଆମ ଭାରତରେ 78% ଆମର ସନାତନ ଧର୍ମର ଅଛନ୍ତି। ଯେଉଁମାନେ ବି ଅଛନ୍ତି, ସେମାନଙ୍କ ଭିତରେ ପ୍ରାୟ 99% ଆମ ସନାତନ ଧର୍ମ ବିଷୟରେ ଜାଣିନାହାନ୍ତି। କାହିଁକିନା ଏଇଠି ସବୁ ମନ୍ତ୍ର ପାଠ ହେଉ କିମ୍ବା ଯେକୌଣସି ଧର୍ମଗ୍ରନ୍ଥ ସବୁ ସଂସ୍କୃତରେ ହିଁ ଲିପିବଦ୍ଧ ହେଇକି ଅଛି। ତ ଏହି ସଂସ୍କୃତ ଶ୍ଲୋକ ମନ୍ତ୍ର ପଢ଼ିବା ପାଇଁ ଆମ ଲୋକମାନଙ୍କର ଇଚ୍ଛା ବା ସାମର୍ଥ୍ୟ ମଧ୍ୟ ନାହିଁ ବା ଇଚ୍ଛା ନାହିଁ। ଏଣୁ ଏହି ସନାତନ ଧର୍ମ ଆଜି ଲୋପ ହେବାରେ ବସିଛି। କିନ୍ତୁ ଏମିତି ଏକ ଗାଁ ଦେଖିବା, ଯେଉଁଠିକି ସବୁ ଭାଇ ଭଉଣୀମାନେ ଏବଂ ବାପା ମାଆମାନେ ସବୁ ପ୍ରାଞ୍ଜଳ ଭାବରେ ଏକ ସ୍ୱରରେ ମନ୍ତ୍ର ବୋଲୁଛନ୍ତି ଏବଂ ତାହା ବୁଝି ନେଉଛନ୍ତି ମଧ୍ୟ। ଆଉ ସମସ୍ତେ ପ୍ରତି ରବିବାର ଦିନ ସତ୍ସଙ୍ଗ ମଧ୍ୟ କରନ୍ତି। ତାହାର ଏକ ଭିଡ଼ିଓ ଦେଖି ନିଅନ୍ତୁ। ଚାଲନ୍ତୁ, ସେ ଭିଡ଼ିଓଟି ଦେଖିଦେବା।
ମନ୍ତ୍ରହୀनं କ୍ରିୟାହୀनं ଭକ୍ତିହୀनं ମହାପ୍ରଭୁ ପୂଜିତ ମୟା ଦେବ ପରିପୂର୍ଣ୍ଣ ତଦସ୍ତୁ ମେ। ଅପରାଧ ସହସ୍ରାଣି କ୍ରିୟନ୍ତେ ମନୀଷମୟ ଦାସ ବିନା ମାତ୍ର କ୍ଷମସ୍ୱ ପରମେଶ୍ୱର।
ଏହି ଭିଡ଼ିଓରୁ ଏହି ଭାଇ ଭଉଣୀମାନଙ୍କ ଠାରୁ ଆମେ ଶିଖିବା ଦରକାର ଯେ ଆମ ମନ୍ତ୍ର, ଆମ ଦର୍ଶନ ଶାସ୍ତ୍ର ଗୁଡ଼ିକ କେତେ ମହତ୍ତ୍ୱପୂର୍ଣ୍ଣ ଏବଂ ସେହି ମନ୍ତ୍ର ଗୁଡ଼ିକ ସାହାଯ୍ୟରେ ହିଁ ଆମ୍ଭେମାନେ ଆମର ସନାତନ ବୈଦିକ ଧର୍ମକୁ ସୁରକ୍ଷା ପ୍ରଦାନ କରିବା। ଯଦି ଆମେ ଧର୍ମକୁ ସୁରକ୍ଷା ଦେବା, ତାହେଲେ ଆମ୍ଭେମାନେ ମଧ୍ୟ ସୁରକ୍ଷା ଭାବରେ, ସୁରକ୍ଷିତ ଭାବରେ ରହିପାରିବା। ତ ଆମ୍ଭେମାନେ ତ ଦେଖିଲେ ଏଇ ଭିଡ଼ିଓଟିରେ ସମ୍ପୂର୍ଣ୍ଣ ଭାବରେ ଏ ଭାଇ ଭଉଣୀମାନେ ମନ୍ତ୍ର ଉଚ୍ଚାରଣ କରୁଥିଲେ ଏକ ସ୍ୱରରେ, ସେଇଟା ବି ପୁଣି। ଆଉ ଏଇଟା କୌଣସି ସହର କି ସହରାଞ୍ଚଳ ନୁହେଁ, ଗଜପତି ଜିଲ୍ଲାର ଏକ ଉପାନ୍ତ ଗାଁ। ଗାଁରେ ସେଇ ଭାଇ ଭଉଣୀମାନେ ସମସ୍ତେ ଏକତ୍ରିତ ଭାବେ ପ୍ରତି ରବିବାର ଦିନ ସେମାନେ ସତ୍ସଙ୍ଗ କରନ୍ତି ଏବଂ ସେଇ ସତ୍ସଙ୍ଗରେ ସେମାନେ ବିଭିନ୍ନ ପ୍ରକାର ମନ୍ତ୍ର ଉଚ୍ଚାରଣ କରନ୍ତି ଏବଂ ସେଇ ମନ୍ତ୍ର ଗୁଡ଼ିକ ମଧ୍ୟ ଏକ ସ୍ୱରରେ ବୋଲନ୍ତି, ଯେକୌଣସି ମନ୍ତ୍ର ହେଲେ ମଧ୍ୟ। ଏବଂ ସେଠି ଆମର ବେଦ ବେଦାନ୍ତରୁ ବି କିଛି ଆଲୋଚନା କରାଯାଏ, ଗୀତା ଶାସ୍ତ୍ର ମଧ୍ୟ ଆଲୋଚନା କରାଯାଏ। ତ ଆମେମାନେ ଯଦି ଏହି ଭାଇ ଭଉଣୀମାନଙ୍କ ଠାରୁ କିଛି ଶିକ୍ଷା ଲାଭ କରିବାର ଅଛି, ଯାହାକି ଆମର ସନାତନ ଧର୍ମ ପ୍ରତି ବିପଦ ନ ଆସେ। ଏଣୁ ଭାଇ ଭଉଣୀମାନଙ୍କୁ, ଆମର ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ତ ସବୁ ପ୍ରତ୍ୟେକ ରବିବାର ଦିନ ଆମେ ଟିକେ ସତ୍ସଙ୍ଗ କରିବା। କି ସହର ହେଉ କିମ୍ବା ଗାଁ ହେଉ, ସମସ୍ତେ ପ୍ରତି ରବିବାର ଦିନ ଆମେ ସତ୍ସଙ୍ଗ କରିବା ଏବଂ ଏହି ବେଦ ମନ୍ତ୍ର ଗୁଡ଼ିକ ଉଚ୍ଚାରଣ କରିବା। ଆମମାନଙ୍କ ଭିତରେ ତ ଅନେକ ଗାୟତ୍ରୀ ମନ୍ତ୍ର ଜାଣିନଥିବେ, ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ଜାଣିନଥିବେ, ଦୀପ ଧୂପ ଏମିତିକି ଆମର ନିତ୍ୟ ବ୍ୟବହାର ଜିନିଷ ଗୁଡ଼ାକ ମଧ୍ୟ ଜାଣିନଥାଉ, ଯାହାଫଳରେ କି ଆମେ ଭାବୁଛୁ ଯେ ଆମ ସନାତନ ଧର୍ମ ବର୍ତ୍ତମାନ ବିପଦଗ୍ରସ୍ତ ପଥରେ। ଆରେ, ଆମେ ତ ସଚେତନ ନୁହଁ, ତ ସନାତନ ଧର୍ମ କେଉଁଠି ବିପଦଗ୍ରସ୍ତ ହେଇକି ରହିବନି। ଏଣୁ ଆମ୍ଭେମାନେ ଯଦି ସଚେତନ ହେବା ଆଉ ପ୍ରତି ରବିବାର ଦିନ ସତ୍ସଙ୍ଗ କରିବା, ତାହେଲେ ଆମର ଧର୍ମ ସୁରକ୍ଷିତ ରହିବ ଏବଂ ଆମେ ମଧ୍ୟ ସୁରକ୍ଷିତ ଭାବରେ ରହିବା। ଚାଲନ୍ତୁ, ଆଉ ଗୋଟେ ଭିଡ଼ିଓ ଦେଖିବା।
ପୁଷ୍ପାଞ୍ଜଳି ସମର୍ପୟାମି।
ତ ଏଇ ଭିଡ଼ିଓ ମଧ୍ୟ ଏକ ସ୍ୱରରେ ସମସ୍ତେ ମନ୍ତ୍ର ଉଚ୍ଚାରଣ କରୁଛନ୍ତି। ଦେଖନ୍ତୁ, ତାଙ୍କର କେତେ ଏକାଗ୍ରତା ଆମ ସନାତନ ଧର୍ମ ପ୍ରତି। ତ ସେମାନେ ମଧ୍ୟ ଆଦିବାସୀ ଅଞ୍ଚଳର ଆଦିବାସୀ ଭାଇ ଭଉଣୀମାନେ। ତ ଆମେ ସହରାଞ୍ଚଳ ହେଇକି ମଧ୍ୟ ସେତିକି ଜାଣିନଥାଉ। ତ ତେଣୁ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ଆମର ବଜରଙ୍ଗ ଦଳ କିମ୍ବା ଆମର RSS କୁହନ୍ତୁ, ସମସ୍ତେ ଏହି ମନ୍ତ୍ର ଗୁଡ଼ିକ ଉଚ୍ଚାରଣ କରିବାକୁ ନିକଟସ୍ଥ ପାଖ ପଡ଼ିଶା ଗାଁ ସାହି ଭାଇମାନଙ୍କୁ ଶିଖେଇ ଦିଅନ୍ତୁ, ଯାହାଫଳରେ କି ଆମର ସନାତନ ବୈଦିକ ଧର୍ମ ସୁରକ୍ଷିତ ଭାବରେ ରହିପାରିବ ଏବଂ ଆମେମାନେ ମଧ୍ୟ ନା ସହରାଞ୍ଚଳ ନା ଗ୍ରାମାଞ୍ଚଳ, ଆମେମାନେ ମଧ୍ୟ ଏହି ବୈଦିକ ଧର୍ମରେ ସମସ୍ତେ ରହିବା ଏବଂ ଆମ ସନାତନ ଧର୍ମକୁ ସୁରକ୍ଷିତ ଭାବରେ ରଖିବା। ଆଜି ଏହି ସନାତନ ଧର୍ମ କାହିଁ France, Japan, Germany, England, Australia ଏବଂ ଆମେରିକା, ଦୁବାଇରେ ମଧ୍ୟ ଚାଲିଲାଣି ଆମର ସନାତନ ବୈଦିକ ଧର୍ମ। ତ ଆମ୍ଭେମାନେ କାହିଁକି ନ କରିବା? ଦେଖନ୍ତୁ, ଆମେରିକାରେ ବର୍ତ୍ତମାନ ସହର ସହର, ତଳି ତଳାନ୍ତ ଅଞ୍ଚଳ କିମ୍ବା ବସ୍ତି ଅଞ୍ଚଳରେ ସତ୍ସଙ୍ଗ ଚାଲିଲାନି, କିନ୍ତୁ ଆମେ ଯେଉଁ ଭାରତରେ ସନାତନ ଧର୍ମର ଉତ୍ପତ୍ତି ହୋଇଛି, ସେହି ଭାରତରେ ରହି ଆମେ ସେହି ସନାତନ ଧର୍ମକୁ ଆକ୍ଷେପ କରୁଛୁ ବା କିଛି ଘୃଣା ମନୋଭାବ କରୁଛୁ। ତ ଆମ ସନାତନ ବୈଦିକ ଧର୍ମକୁ ଆମେ ଘୃଣା ନ କରି କିଭଳି ଭାବରେ ଏହାର ପ୍ରଚାର ପ୍ରସାର ହୋଇପାରିବ, ତାହା ପ୍ରତି ମଧ୍ୟ ଧ୍ୟାନ ଦେବା। ଆଉ ଆମର ଯେତେ ସବୁ ବୟୋଜ୍ୟେଷ୍ଠ ଭାଇମାନେ ଅଛନ୍ତି, ସେମାନେ ମଧ୍ୟ ସେମାନଙ୍କୁ ମଧ୍ୟ ସମସ୍ତଙ୍କୁ ମୋର ଅନୁରୋଧ, ଆମର ସନାତନ ବୈଦିକ ଧର୍ମକୁ କିଭଳି ଭାବରେ ସୁରକ୍ଷିତ ରହିପାରିବ, ତାହା ଉପରେ ଏକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସୁଚାରୁ ରୂପେ ପରିଚାଳନା କଲେ ଆମ୍ଭେମାନେ ସୁରକ୍ଷିତ ରହିବ ଏବଂ ଆମର ଧର୍ମ ମଧ୍ୟ ସୁରକ୍ଷିତ ରହିବ। ଜୟ ଜଗନ୍ନାଥ।